ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, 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 କୃଷ୍ଣ ହେ। କୁରୁ ସମାଜରେ ଦ୍ରୌପଦୀ ପିନ୍ଧିଲେ, କୁରୁ ସମାଜରେ ଦ୍ରୌପଦୀ ପିନ୍ଧିଲେ, ପାପୀ ଦୁଃଶାସନ ପାପୀ ଦୁଃଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ। ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ବୁଝିଅଛନ୍ତି ନୟନ। ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ।
ସମୟରେ ତାଙ୍କର ସମସ୍ତ ପରିବାର ବର୍ଗ ସେହି ରାଜସଭାରେ ଉପସ୍ଥିତ ଥିଲେ। କେହି ହେଲେ ବି ତାଙ୍କୁ ସହଯୋଗ କଲେ ନାହିଁ। ଯେତେବେଳେ କେହି ସହଯୋଗ କଲେ ନାହିଁ, ସେତେବେଳେ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସ୍ମରଣ କରିଛନ୍, ସେତେବେଳେ ଶ୍ରୀକୃଷ୍ଣ କାଣା କରୁଥିସନ୍? ଗୀତ ମାଧ୍ୟମରେ ଆମେ ଭକ୍ତବୃନ୍ଦମାନଙ୍କୁ ଶୁଣାମା। ସତ୍ୟଭାମା ସଙ୍ଗେ ପ୍ରଭୁ ପାଶା ଖେଳୁଥିଲେ, ଦ୍ରୌପଦୀର ଡାକ ଯାଇ ବାଜିଲା। ବାଜିଲା ଏକ ଦିନ ଦ୍ରୌପଦୀ ଦେଇଥିଲେ ବସ୍ତ୍ର, ସେ ଋଣ ଶୁଝିବେ ଆଜି ପ୍ରଭୁ। ଦିନେ କାଣା ହେଇଥିସି ଭକ୍ତବୃନ୍ଦ? ଶ୍ରୀକୃଷ୍ଣ ଗୋଟେ ପାପୀ ଗୁଟିକେ ସଂହାର କରାବା ଲାଗି ସୁଦର୍ଶନ ଚକ୍ରରେ ଯେତେବେଳେ ସଂହାର କରୁଥିସନ୍, ତାଙ୍କର ଆଙ୍ଗୁଠିଟେ କଟି ଯାଇଥିସି। ଯେତେବେଳେ ସେ ଆଙ୍ଗୁଠି କଟି ଯାଇଥିସି, ସେହି ଜାଗାରେ ଦ୍ରୌପଦୀ ସେହି ଜାଗାରେ ଉପସ୍ଥିତ ଥିସନ୍। ତ କାଣା କରସନ୍ ଭକ୍ତବୃନ୍ଦ? ତାଙ୍କର ନିଜର ଶାଢ଼ୀ ଗୋଟେ କାନିକେ ଚିରି କରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିକେ ବାନ୍ଧି ଦେଇଥିସନ୍। ତ ଭକ୍ତବୃନ୍ଦ, ସେ ଋଣକେ ଆଜକା ଶ୍ରୀକୃଷ୍ଣ ସୁଝୁଛନ୍। କାଣା ଅଛି ଆଜକେ?
କାଣା ଅଛି?
ଅନ୍ତର୍ୟାମୀ ନାରାୟଣ ମାୟା ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଲେ।
ପ୍ରଦାନ କରିଲେ, ପ୍ରଦାନ କରିଲେ, ପ୍ରଦାନ କରିଲେ, ପ୍ରଦାନ କରିଲେ।
କେତେ ବସ୍ତ୍ର ଟାଣୁ ପାଏ ପାପୀ ଦୁଃଶାସନ। ଦ୍ରୌପଦୀଙ୍କୁ ଦେହୁ ନ ହୁଏ ବସନ।
ନ ହୁଏ ବସନ, ନ ହୁଏ
ତାରପରେ କାଣା ଅଛି? ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା।